ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ଟଙ୍କାର ପାହାଡ଼। ପ୍ରାୟ 1.5 କୋଟି ନଗଦ ସହ ଅଧ କେଜି ସୁନା, 2 କେଜିରୁ ଅଧିକ ରୂପା ଠାବ। ସିକ୍ରେଟ ଚାମ୍ବରରେ ଥାକ ମରା ହୋଇ ରହିଥିଲା ନୋଟ୍। ଛଅଟି ସ୍ଥାନରେ ଚାଲିଛି ରେଡ୍। ରୂପା ମୁଦି ଖୋଲିବ ବଳଙ୍ଗା ନିଆଁର ସତ। ଘଟଣାସ୍ଥଳରୁ ଜବତ ରୂପା ମୁଦିକୁ ଚିହ୍ନିଲେ ବିକ୍ରି କରିଥିବା ଗହଣା ଦୋକାନୀ। ପୀଡ଼ିତାଙ୍କ ଜଣେ ସାଙ୍ଗ ତାଙ୍କଠୁ କିଣିଥିବା କହିଲେ ଦୋକାନୀ। ମୁଦି କିଣିଥିବା ସାଙ୍ଗ ଜଣକ କିଏ, ତାକୁ ନେଇ ତନାଘନା। ଖୋର୍ଦ୍ଧାକୁ ବାର୍ଡ ଫ୍ଲୁ ବ୍ୟାପିବା ପରେ ଆଜି ବି ଚାଲିଛି କଲିଂ। 10ଟି ଟିମ୍ କରାଯାଇ ଚାଲିଛି କୁକୁଡ଼ା ମରା ଅଭିଯାନ। ଆଜି 4507 କୁକୁଡ଼ା ଏବଂ 703 ବତକ ମରାଯାଇଛି। 6 ମାସ ପର୍ଯ୍ୟନ୍ତ କୁକୁଡ଼ା କିମ୍ବା ବତକ ନ ରଖିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ କାୟା ମେଲାଉଛି ଡେଙ୍ଗୁ। ବିଏମ୍ସି ଅଞ୍ଚଳରେ ବର୍ତ୍ତମାନ 40ରୁ 50 ସକ୍ରିୟ ମାମଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ 167ଟି ଡେଙ୍ଗୁ କେସ୍ ଚିହ୍ନଟ ଏବଂ କେବଳ ଜୁଲାଇରେ 96 ଡେଙ୍ଗୁ ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ପାଞ୍ଚ ଆକ୍ରାନ୍ତ ଚିକିତ୍ସାଧୀନ। ଭିଜୁଛି ସାରା ରାଜ୍ୟ। ଅବପାତ ରୂପ ନେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା। କେନ୍ଦୁଝରରେ ଜାରି ରହିଛି ହାତୀ ଉତ୍ପାତ। ପାଟଣା ରେଞ୍ଜ ପରମେଶ୍ୱର ମନ୍ଦିର ଗୋଶାଳାରେ ପଶିଲେ, ଉପଦ୍ରବ କଲେ ଗଜରାଜ। ପାଟଣା ରାସ୍ତାରେ 29 ଟିକିଆ ହାତୀ ପଲକୁ ଦେଖି ଆତଙ୍କିତ ଲୋକେ। ବ୍ରିଟେନ ଗସ୍ତ ସାରି ମାଲଡିଭ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ମାଲେରେ ପହଞ୍ଚିବା ପରେ ରାଷ୍ଟ୍ରପତି ମହମ୍ମଦ ମୁଇଜଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବା ଲକ୍ଷ୍ୟ।